ବର୍ତ୍ତମାନ ସ୍ୱାସ୍ଥ୍ୟସେବା ଏକ ବଡ଼ ଆର୍ଥିକ ବୋଝ ଭାବରେ ଉଭା ହୋଇଛି। ଦିନକୁ ଦିନ ବଢ଼ୁଥିବା ଡାକ୍ତରୀ ଖର୍ଚ୍ଚ ସାଧାରଣ ଜନତାଙ୍କର ପକେଟକୁ ଖାଲି କରୁଥିବା ବେଳେ ଜାତୀୟ ନମୁନା ସର୍ବେକ୍ଷଣ ଏନ୍ଏସ୍ଏର ରିପୋର୍ଟ ଏକ ଚିନ୍ତାଜନକ ଚିତ୍ର ପ୍ରଦାନ କରୁଛି। ରିପୋର୍ଟ ଅନୁସାରେ ଦେଶରେ ଜଣେ ରୋଗୀ ହସ୍ପିଟାଲରେ ଥରେ ଭର୍ତ୍ତି ହେଲେ ହାରାହାରି 34,000 ଟଙ୍କା ଖର୍ଚ୍ଚ ହେଉଛି। ସର୍ଭେ ଅନୁସାରେ ସରକାରୀ ବେସରକାରୀ ହସ୍ପିଟାଲ ମଧ୍ୟରେ ଚିକିତ୍ସା ଖର୍ଚ୍ଚର ବ୍ୟବଧାନ ଆକାଶ ପାତାଳ ଫରକ ରହୁଛି। ସରକାରୀ ହସ୍ପିଟାଲରେ ହାରାହାରି ଖର୍ଚ୍ଚ 7235 ଟଙ୍କା ରହୁଥିବା ବେଳେ ବେସରକାରୀ ହସ୍ପିଟାଲରେ ଏହା 50,000 ଟଙ୍କା ଅତିକ୍ରମ କରୁଛି। ସେପରି ଚାରିଟେବଲ ବା ଟ୍ରଷ୍ଟ ହସ୍ପିଟାଲଗୁଡ଼ିକରେ ହାରାହାରି 39,530 ଟଙ୍କା ବ୍ୟୟ ହେଉଛି। କେବଳ ଡାକ୍ତରୀ ପରାମର୍ଶ ପାଇଁ ରୋଗୀଙ୍କୁ ପାଖାପାଖି 821 ଟଙ୍କା ଗଣିବାକୁ ପଡୁଛି। 2017-18 ପରଠାରୁ ଦେଶରେ ସ୍ୱାସ୍ଥ୍ୟ ବୀମାର ପରିସର ବ୍ୟାପକ ହୋଇଛି। ଗ୍ରାମାଞ୍ଚଳରେ ବୀମା ସୁବିଧା 14.1 ପ୍ରତିଶତରୁ ବଢ଼ି 42.4 ପ୍ରତିଶତରେ ପହଞ୍ଚିଥିବା ବେଳେ ସହରାଞ୍ଚଳରେ 44.3% ରହୁଛି। ସରକାରୀ ଯୋଜନା ମାଧ୍ୟମରେ ବୀମା ପହଞ୍ଚିଥିଲେ ହେଁ ରୋଗ ଚିହ୍ନଟ ଏବଂ ଔଷଧ ପାଇଁ ରୋଗୀଙ୍କୁ ନିଜର ପକେଟରୁ ବଡ଼ ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ଯେଉଁ ରିପୋର୍ଟ ରହୁଛି ତା ବୟାନ କରୁଛି କି 60 ବର୍ଷରୁ ଅଧିକ ବୟସର ପାଖାପାଖି 43.9% ଲୋକ ଅସୁସ୍ଥ ରହୁଛନ୍ତି। ବୟସ୍କଙ୍କ କ୍ଷେତ୍ରରେ ଦୀର୍ଘସ୍ଥାୟୀ ରୋଗ ଯୋଗୁଁ ବାରମ୍ବାର ହସ୍ପିଟାଲ ଦୌଡ଼ିବାକୁ ପଡୁଛି। ନିୟମିତ ଔଷଧ ଖାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସାଜି ସାରିଛି। ତେବେ ଏସବୁ ଭିତରେ ଚିକିତ୍ସା କେମିତି ମହଙ୍ଗା ହେଉଛି, ଚିକିତ୍ସା କରିବା ପାଇଁ ହସ୍ପିଟାଲ ଯାଇ ରୋଗୀଙ୍କର ପକେଟ୍ କେମିତି ଖାଲି ହେଉଛି, କେମିତି ରୋଗୀ ବର୍ତ୍ତମାନ ସମୟରେ ଗୋଟିଏ ଋଣ ଭିତରେ ବୁଡ଼ି ରହୁଛି, ସେ ସମ୍ପର୍କିତ ରିପୋର୍ଟ ସାମ୍ନାକୁ ଆସୁଛି। ଚିକିତ୍ସା ଏବଂ ମହଙ୍ଗା ପକେଟ୍ କାଟୁଛି ହସ୍ପିଟାଲ, ଚିକିତ୍ସା ମହଙ୍ଗା ହେଉଛି ଏବଂ ଏସବୁ ଭିତରେ ଦିନକୁ ଦିନ ବଢୁଛି ଡାକ୍ତରୀ ଖର୍ଚ୍ଚ। ଥରକେ 34,000 ଟଙ୍କା ଖର୍ଚ୍ଚ ହେଉଛି ଯେତେବେଳେ ହସ୍ପିଟାଲକୁ ଯାଉଛି ରୋଗୀ। ସରକାରୀ ଶସ୍ତା କିନ୍ତୁ ପ୍ରାଇଭେଟରେ ମହଙ୍ଗା ହେଉଛି ଏ ଖର୍ଚ୍ଚ। ପ୍ରାଇଭେଟରେ ଯେଉଁ ଖର୍ଚ୍ଚ ରହୁଛି ତାହା ଢେର ଅଧିକ ରହୁଛି ସରକାରୀ ଠାରୁ। ରୋଗୀଙ୍କ ଉପରେ ଚିକିତ୍ସା ଏକ ବୋଝ ହୋଇ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ବୟସ୍କଙ୍କୁ ଘାରୁଛି ଅସୁସ୍ଥତା। 60 ପରେ ଚିକିତ୍ସାର ଚିନ୍ତା ଢେର ଅଧିକ ବଢ଼ିଯାଉଛି, କାରଣ ରୋଗ ଅଧିକ ହେଉଛି। ହସ୍ପିଟାଲରେ ଭିଡ଼, ପରାମର୍ଶ ପାଇଁ 800ରୁ ଅଧିକ ଖର୍ଚ୍ଚ ହେବା ପାଇଁ ପଡୁଛି। ଯଦି ଆପଣ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ କରୁଛନ୍ତି ଏବଂ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପକେଟରୁ ସିଧା 800 ଟଙ୍କା ଯାଉଛି। ଅର୍ଥାତ୍ କେତେ ମହଙ୍ଗା ବର୍ତ୍ତମାନ ସମୟରେ ଚିକିତ୍ସା ହୋଇସାରିଲାଣି। ଗୋଟେ ସାଧାରଣ ଲୋକ, ଗୋଟେ ମଧ୍ୟବିତ୍ତ ଲୋକ କେମିତି ଡାକ୍ତରଙ୍କ ପାଖକୁ ଯିବ, କେମିତି ଡାକ୍ତରଙ୍କୁ ପରାମର୍ଶ କରିବ, ସେ କଥା ଚିନ୍ତା କଲେ ତାକୁ ବାଧୁଛି। ଏବଂ ଯଦି ହସ୍ପିଟାଲ କଥା ଆସିଯାଉଛି, ଯଦି ରୋଗ ଅଧିକ ରହିଛି ଏବଂ ହସ୍ପିଟାଲରେ ଆଡମିଟ୍ ହେବା ପାଇଁ ପଡୁଛି, ସେ କଥା ଯଦି ଜଣେ ସାଧାରଣ ଲୋକ ଚିନ୍ତା କରୁଛି, ଜଣେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ତାହେଲେ ତା ମୁଣ୍ଡ ବିନ୍ଧା ହେଉଛି, କାରଣ କେମିତି ସେ ହସ୍ପିଟାଲ ଖର୍ଚ୍ଚକୁ ସେ ତୁଲାଇବ। ହସ୍ପିଟାଲରେ ଥରେ ଭର୍ତ୍ତି ହେଲେ ଖର୍ଚ୍ଚ ହେଉଛି ପାଖାପାଖି 34,000 ଟଙ୍କା। ଇଏ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ଯେତେବେଳେ ସର୍ଭେ କରାଯାଇଥିଲା ଦିଲ୍ଲୀରେ, ଇଏ ରିପୋର୍ଟ କହୁଛି କି ଥରେ ଯଦି ଆପଣ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି 34,000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଯଦି ଟିକେ ବୟସ ଅଧିକ ହେଇଗଲା ତାହେଲେ କଥା ସରିଲା, ରୋଗ ସଂଖ୍ୟା ଅଧିକ ଏବଂ ଅଧିକ ଟଙ୍କା ଆପଣଙ୍କୁ ଗଣିବା ପାଇଁ ପଡ଼ିବ। ଏସବୁ ଭିତରେ ଗରିବ ଲୋକଟିଏ ଧାର କରଜ କରୁଛି, ଋଣ କରୁଛି ଏବଂ କେମିତି ଏ ହସ୍ପିଟାଲ ବିଲ୍କୁ ପୈଠ କରିବ ତା ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ହସ୍ପିଟାଲରେ ଥରେ ଭର୍ତ୍ତି ହେଲେ ଖର୍ଚ୍ଚ ହେଉଛି 34,000 ଟଙ୍କା ଏବଂ ଇଏ ବିଲ୍ ଭାରି ବାଧୁଛି ପକେଟକୁ। ସରକାରୀ ହସ୍ପିଟାଲରେ ଚିକିତ୍ସା ଖର୍ଚ୍ଚ ହାରାହାରି 7235 ଟଙ୍କା ରହୁଛି। ବେସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ 50,000 ଅଧିକ ଟଙ୍କା ବ୍ୟୟ କରିବା ପାଇଁ ପଡୁଛି। କିନ୍ତୁ ଚାରିଟେବଲ ବା ଟ୍ରଷ୍ଟ ହସ୍ପିଟାଲରେ ହାରାହାରି 39,530 ଟଙ୍କା ଖର୍ଚ୍ଚ ହେଉଛି। 2017-18 ପରଠାରୁ ସ୍ୱାସ୍ଥ୍ୟ ବୀମାରେ ସାମିଲ ପରିବାର ସଂଖ୍ୟା ବୃଦ୍ଧି ପାଇଛି। ତା ସହିତ ଗ୍ରାମାଞ୍ଚଳ କଥା ଯଦି କହିବା, ଗ୍ରାମାଞ୍ଚଳରେ ବୀମା ସୁବିଧା 14.1 ପ୍ରତିଶତରୁ ବଢ଼ି 42.4 ପ୍ରତିଶତରେ ପହଞ୍ଚି ସାରିଛି। ସହରାଞ୍ଚଳ କଥା ଯଦି ଦେଖିବା, ଅର୍ବାନ ଏରିଆ, ତାହେଲେ ଏଠି 44.3% ଲୋକଙ୍କ ପାଖରେ ରହୁଛି ସ୍ୱାସ୍ଥ୍ୟ ବୀମାର ସୁବିଧା। ବୀମା ସୁବିଧା ବଢ଼ିଥିଲେ ମଧ୍ୟ ହସ୍ପିଟାଲ ଖର୍ଚ୍ଚରୁ ମୁକ୍ତି ମିଳୁନାହିଁ। ବୀମାର ସୁବିଧା ରହୁଛି, ବୀମାରେ ଟଙ୍କା ରହୁଛି, କିନ୍ତୁ ତା ସହିତ ମଧ୍ୟ ହସ୍ପିଟାଲର ଯେଉଁ ବିଲ୍ ରହୁଛି ସେଥିରୁ ଆପଣଙ୍କୁ ମୁକ୍ତି ନାହିଁ। ଜାତୀୟ ନମୁନା ସର୍ବେକ୍ଷଣ ଏନ୍ଏସ୍ଓ ରିପୋର୍ଟରୁ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ମେଡିକାଲ ବିଲ୍ ବର୍ତ୍ତମାନ ସମୟରେ ଏକ ବୋଝ ହୋଇ ସାମ୍ନାକୁ ଆସୁଛି। ଡାକ୍ତରଙ୍କୁ ଯଦି ଆପଣ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କ ପକେଟରୁ 800 ଟଙ୍କା ଯାଉଛି ଏବଂ ଯଦି ଆପଣ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ଆପଣଙ୍କ ପାଖରେ ଇନ୍ସୁରାନ୍ସ ରହିଛି, ତା ବାଦ ବି ଆପଣଙ୍କ ପକେଟକୁ ଭାରି ଟଙ୍କାର ଏକ ବିଲ୍ ଦେବା ପାଇଁ ପଡୁଛି। ଆପଣଙ୍କ ପକେଟ ଖାଲି ହେଉଛି, କାହିଁକିନା ବର୍ତ୍ତମାନ ସମୟରେ ହସ୍ପିଟାଲ ବିଲ୍ ରେଟ୍ ଏତେ ମାତ୍ରାରେ ବଢ଼ିସାରିଛି। ସରକାରୀ ବେସରକାରୀ ଭିତରେ ଏକ ଆକାଶ ପାତାଳ ଫରକ ଦେଖିବାକୁ ମିଳୁଛି। ଯଦି ଆପଣ ବେସରକାରୀ ହସ୍ପିଟାଲକୁ ଗଲେ ତାହେଲେ ଟଙ୍କା ଗଣି ଗଣି ଆପଣ ନୟାନ୍ତ ହୋଇଯିବେ। ବୋଝ ହେଲାଣି ମେଡିକାଲ ଖର୍ଚ୍ଚ। ଡାକ୍ତର ପରାମର୍ଶ ପାଇଁ ରୋଗୀଙ୍କୁ ଖର୍ଚ୍ଚ କରିବା ପାଇଁ ପଡୁଛି ହାରାହାରି 821 ଟଙ୍କା।
ଇଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ରୋଗ ଚିହ୍ନଟ, ଔଷଧ ଏବଂ ଅନ୍ୟାନ୍ୟ ଚିକିତ୍ସା ପାଇଁ ଲୋକଙ୍କର ପକେଟ୍ ଖାଲି ହେଉଛି। ଲୋକଙ୍କର ପକେଟ୍ ଯେତେବେଳେ ଖାଲି ହେଉଛି, ଗ୍ରାମାଞ୍ଚଳରେ ଜଣେ ରୋଗୀ ଚିକିତ୍ସା ପାଇଁ ହାରାହାରି 3244 ଟଙ୍କା ଖର୍ଚ୍ଚ କରୁଛନ୍ତି। ସହରାଞ୍ଚଳରେ ଜଣେ ରୋଗୀଙ୍କର ହାରାହାରି ଚିକିତ୍ସା ଖର୍ଚ୍ଚ 3288 ଟଙ୍କା ରହୁଛି। ସ୍ୱାସ୍ଥ୍ୟ ବୀମା ସତ୍ତ୍ୱେ ରୋଗୀଙ୍କୁ ନିଜର ପକେଟ୍ରୁ ଖର୍ଚ୍ଚ କରିବା ପାଇଁ ପଡୁଛି ମୋଟା ଅଙ୍କର ଟଙ୍କା। ସରକାରୀ ଉଦ୍ୟମରେ ବୀମା ସୁବିଧା ଅଧିକାଂଶ ପରିବାର ପାଖରେ ପହଞ୍ଚିଛି। 60 ବର୍ଷରୁ ଅଧିକ ବୟସର 43.9% ଲୋକ ଅସୁସ୍ଥ ରହୁଛନ୍ତି। ବୃଦ୍ଧାବସ୍ଥାରେ ନିୟମିତ ଚିକିତ୍ସା, ଔଷଧ ଖାଇବା ତାଙ୍କ ପାଇଁ ଚ୍ୟାଲେଞ୍ଜ ସାଜୁଛି। 60 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଅଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ ରୋଗୀଙ୍କୁ ବାରମ୍ବାର ହସ୍ପିଟାଲ ଯିବା ପାଇଁ ପଡୁଛି ଏବଂ ଯେଉଁମାନେ ଦୀର୍ଘସ୍ଥାୟୀ, ଯେଉଁମାନଙ୍କ ପାଖରେ ଏଭଳି ରୋଗ ରହିଛି ଯେଉଁଥିପାଇଁ ବାରମ୍ବାର ସେମାନଙ୍କୁ ହସ୍ପିଟାଲ ଯିବା ପାଇଁ ପଡୁଛି, ତାହେଲେ ସେମାନଙ୍କ ଉପରେ କେତେ ମାତ୍ରାରେ ଆର୍ଥିକ ବୋଝ ପଡୁଥିବ ଆପଣ ଅନୁମାନ କରନ୍ତୁ। ଇନ୍ସୁରାନ୍ସ ରହୁଛି, କିନ୍ତୁ ଇନ୍ସୁରାନ୍ସ ବାଦ ମଧ୍ୟ ଆହୁରି ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି, ଆହୁରି ଅଧିକ ଟଙ୍କା ଗଣିବା ପାଇଁ ପଡୁଛି। ସରକାରୀ ହସ୍ପିଟାଲ ଅପେକ୍ଷା ବେସରକାରୀ ହସ୍ପିଟାଲ ଉପରେ ଲୋକଙ୍କର ଅଧିକ ଭରସା ରହୁଛି। ଆମେ ଅଧିକ ଭଲ ଟ୍ରିଟମେଣ୍ଟ ପାଇବୁ ଏବଂ ଯେତେବେଳେ ବେସରକାରୀ ହସ୍ପିଟାଲକୁ ଯାଉଛନ୍ତି, ସେତେବେଳେ ତାଙ୍କର ଯେଉଁ ବିଲ୍ ରହୁଛି, ହସ୍ପିଟାଲର ବିଲ୍, ତାହା ଲୋକଙ୍କର ମୁଣ୍ଡ ବିନ୍ଧାର କାରଣ ସାଜୁଛି। ଏବଂ କେତେ ଧାର କରଜ କରିକି ଗୋଟେ ବେସରକାରୀ ହସ୍ପିଟାଲ ଲୋକଟେ ଟ୍ରିଟମେଣ୍ଟ କରିପାରିବ? କାରଣ ଯେଉଁଭଳି ଭାବରେ ଇଏ ତଥ୍ୟ କହୁଛି କି ବର୍ତ୍ତମାନ ସମୟରେ ହସ୍ପିଟାଲ ଖର୍ଚ୍ଚ ଢେର ଅଧିକ ବଢ଼ିସାରିଛି। କାହିଁକି ବଢୁଛି ହସ୍ପିଟାଲ ଖର୍ଚ୍ଚ? କ'ଣ ରହୁଛି କାରଣ? କାହିଁକି ଏଥିରେ ଏକ ସ୍ୱଚ୍ଛତା ଆସିପାରୁନାହିଁ? ଚିକିତ୍ସା କ'ଣ ଏକ ଆର୍ଥିକ ବୋଝ କି? ଯଦି ଆପଣଙ୍କ ଦେହ ଅସୁସ୍ଥ ରହିଛି, ଆପଣ ହସ୍ପିଟାଲ ଯାଉଛନ୍ତି, ଏକ ଆର୍ଥିକ ବୋଝ ହୋଇ ସାମ୍ନାକୁ ଆସୁଛି। ଯଦି ହଁ, କାହିଁକି ଚିକିତ୍ସା ପାଲଟୁଛି ଆର୍ଥିକ ବୋଝ? କାହିଁକି ଗୋଟେ ଲୋକ ଲକ୍ଷ ଲକ୍ଷ ଟଙ୍କା ଗଣିବ ହସ୍ପିଟାଲ ବିଲ୍ ପେମେଣ୍ଟ କରିବା ପାଇଁ? ସରକାରୀ ବେସରକାରୀ ହସ୍ପିଟାଲ ଖର୍ଚ୍ଚରେ ଏତେ ତାରତମ୍ୟ କାହିଁକି? ଏତେ ପାର୍ଥକ୍ୟ କାହିଁକି? ସରକାରୀ ହସ୍ପିଟାଲ ବେସରକାରୀ ହସ୍ପିଟାଲ ଭିତରେ ଇଏ ଫରକ କାହିଁକି? ଥରେ ରୋଗରେ ପଡ଼ିଲେ ପକେଟ୍ ଖାଲି ହେବା ଡର କେବେ ସରିବ? ଯଦି ଆପଣ ଥରେ କିଛି ବଡ଼ ରୋଗରେ ପଡୁଛନ୍ତି, କିଛି ଦୁରାରୋଗ୍ୟରେ ପଡୁଛନ୍ତି, ତାହେଲେ ପକେଟ୍ ଖାଲି ହବା ପର୍ଯ୍ୟନ୍ତ ହିଁ କଥା ଯାଇଥାଏ। ଲୋକ ଧାର କରଜ କରିଥାଏ, ଋଣ କରିଥାଏ, ଅନ୍ୟଠୁ ଟଙ୍କା ଆଣିଥାଏ, ଯାହାଫଳରେ ସେ ମାନସିକ ଦୁଶ୍ଚିନ୍ତାକୁ ମଧ୍ୟ ଠେଲି ହୋଇଯାଇଥାଏ। ଗୋଟେ ପଟେ ଆର୍ଥିକ ସମସ୍ୟା, ଆଉ ଗୋଟେ ପଟେ ମାନସିକ ସମସ୍ୟା, ଅନ୍ୟପଟେ ଶାରୀରିକ ପୀଡ଼ା, ଇଏ ସବୁ ଭିତରେ ଗୋଟେ ଲୋକଟେ ଧନ୍ଦି ହୋଇଯାଇଥାଏ, ତା ପରିବାର ଛଟପଟ ହୋଇଥାନ୍ତି। ବର୍ତ୍ତମାନ ସମୟରେ ଇଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ଏଠି ଗୋଟେ ଟ୍ରାନ୍ସପରେନ୍ସିର କଥା କୁହାଯାଉଛି, ଇଏ ସ୍ୱଚ୍ଛତା କାହିଁକି ଆସିପାରୁନାହିଁ?